Dear students, myself Sibanand Pradhan. Welcome to your channel, the JNS Study Area. ଆମେ ପ୍ରିଭିୟସ୍ କ୍ଲାସରେ ଦର୍ପଣ ସୂତ୍ର ଓ ପରିବର୍ଦ୍ଧନକୁ ନେଇ କିଛି ଗୋଟିଏ ପ୍ରୋବ୍ଲେମ କରିଥିଲେ। ତ ଆଜି ଏକ ପ୍ରୋବ୍ଲେମ ମୁଁ ଆପଣମାନଙ୍କୁ ବତେଇବି, ଯାହାଫଳରେ କି ପରୀକ୍ଷାରେ ଏଇଭଳି ପ୍ରୋବ୍ଲେମ ନିଶ୍ଚିତ ଭାବେ ଆସିବ। ତ ଆପଣମାନେ ନିଶ୍ଚିତ ଭାବରେ 2 ମାର୍କ କିମ୍ବା 3 ମାର୍କ ଆପଣ ନିଶ୍ଚିତ ଭାବେ ସିକ୍ୟୋର କରିପାରିବେ। ତାହେଲେ ଦେଖନ୍ତୁ, ଆଜିର କ୍ୱେଶ୍ଚିନ୍ଟି କ'ଣ ନା 4 ସେମି ଆକାରର ଗୋଟିଏ ବସ୍ତୁ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରତାରେ ଅଛି। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ? ପ୍ରତିବିମ୍ବର ଆକାର ଓ ପ୍ରକୃତି କ'ଣ ହେବ? ତାହେଲେ ଏଠି ମୁଁ କହି ରଖୁଛି, ଆପଣମାନେ କିଭଳି ଏକ ପ୍ରୋବ୍ଲେମକୁ କିଭଳି ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ପ୍ରଥମେ ଲେଫ୍ଟ ସାଇଡରେ କ'ଣ କ'ଣ ଦତ୍ତ ଦେଇଛି ଆପଣମାନେ ଲେଖିନେବେ। ତ କ'ଣ ଲେଖି ଦେଇଛି ଏଠି ନା 4 ସେମି ଆକାରର ଗୋଟିଏ ବସ୍ତୁ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରତାରେ ଅଛି। ତ ମୁଁ ଗୋଟିଏ ଏଠି ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇ ଦଉଛି। କ'ଣ ନା ଯେଉଁଠି ଏକ ନମ୍ବର ଦେଇଥିବ ତା ପର ଶବ୍ଦଟି କ'ଣ ଦେଇଛି। ତ ନମ୍ବର ପର ଶବ୍ଦଟି ଯାହା ଦେଇଥିବ, ଏଇ ନମ୍ବରଟି ସେଇ ଶବ୍ଦର ବିଷୟରେ କହୁଥିବ। ତ ଯେପରି ମୁଁ କହୁଛି ନା 4 ସେମି ଆକାରର ଗୋଟିଏ ବସ୍ତୁ, ତାମାନେ ଗୋଟିଏ ବସ୍ତୁର ଆକାର କେତେ ସେମି? 4 ସେମି। ତ ବୁଝି ଯାଉଛି। ଏବଂ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ, ତାମାନେ ମୁଁ ଏଥିରୁ କ'ଣ ବୁଝିବି? ଯାହା ଆପଣମାନେ କ'ଣ ବୁଝିବେ ନା ଏକ ଅବତଳ ଦର୍ପଣର ଫୋକସ୍ ଦୂରତା 15 ସେମି ଏବଂ ସମ୍ମୁଖରେ 25 ସେମି ଦୂରତାରେ ଅଛି। ତାମାନେ ଦର୍ପଣ ସମ୍ମୁଖରେ ସଦା ସର୍ବଦା କିଏ ରହିଥାଏ ନା ବସ୍ତୁ ରହିଥାଏ। ତ 25 ସେମି ଦୂରତାରେ ଅଛି, ତାମାନେ ଆମେ ବୁଝି ନେବା ଯେ ଗୋଟିଏ ବସ୍ତୁ 25 ସେମି ଦୂରତାରେ ଅଛି। ତ ଆମର ଯେତେବେଳେ ଆମେ ତାର ଯେତେବେଳେ ଆମେ ଯୋଉ ଏଇ ଯୋଉ ନମ୍ବର ଅଛି ତାକୁ ଯେତେବେଳେ ଆମେ ଲେଖିବା, ତ ଲେଖିବା ପୂର୍ବରୁ ଆମକୁ କାର୍ଟେସିଆନ ସଂକେତ କଥା ମନେ ରଖିବାକୁ ପଡିବ। ତ ଏଠି କ'ଣ ଦତ୍ତ ଦେଇଛି ଆପଣମାନେ ପ୍ରଥମେ ଲେଖିନେବେ। ଦତ୍ତ କ'ଣ କ'ଣ ଦେଇଛି ନା 4 ସେମି ଆକାରର ଗୋଟିଏ ବସ୍ତୁ, ତାମାନେ ଗୋଟିଏ ବସ୍ତୁର ଆକାର ସର୍ବଦା ତାର ଉଚ୍ଚତାକୁ ନେଇକି ବୁଝାଏ। ତ କିଭଳି ଉଚ୍ଚତାକୁ ନେଇକି ବୁଝାଏ, ତ ଆସନ୍ତୁ ଦେଖିବା। ତାହେଲେ ଇଏ ହେଲା ଏକ ଉତ୍ତଳ ଦର୍ପଣ। ତାହେଲେ ଉତ୍ତଳ ଦର୍ପଣ ସମ୍ମୁଖରେ ମନେକର ଗୋଟେ ବସ୍ ଆସୁଛି। ତ ଇଏ ହେଲା ଆମର ଯାନର ଉତ୍ତଳ ଦର୍ପଣ ବ୍ୟବହାର କରାଯାଇଛି। ତ ପଛ ଭାଗରେ ଯେତେବେଳେ ଏକ ବସ୍ ଆସୁଛି, ତାହେଲେ ବସ୍ ସମ୍ମୁଖରେ ଯେଉଁ ଅଂଶ ଦେଖାଯାଉଛି ଆମକୁ, ତାହେଲେ ଏଇ ଯୋଉ ଉତ୍ତଳ ଦର୍ପଣ ଯେଉଁଠି ଥିବ ସେଠି ଏକ ଡ୍ରାଇଭର ଥିବ। ତ ତାକୁ କ'ଣ ଦେଖାଯିବ ନା ସେଇ ଦର୍ପଣ ପଛ ଭାଗେ ଏକ ବସ୍ ଆସୁଛି ବୋଲି ଦେଖାଯିବ। ବୁଝି ହଉଛି ନା ବୁଝି ହଉନି? ତାମାନେ ଏଠି ଯୋଉ ବସଟି ରହିଲା, ବସଟିର ପଛ ଭାଗେ କ'ଣ କ'ଣ ଅଛି, ତାହେଲେ ଏଇଠି ଯୋଉ ଡ୍ରାଇଭର ଅଛି ସେ ଦେଖିପାରୁନାହିଁ। ତାମାନେ ବସ୍ତୁର ଆକାର ମାନେ କ'ଣ ବୁଝିଲେ ନା ବସ୍ତୁଟି କେତେ ହାଇଟ୍ ଅଛି, ବସ୍ତୁଟି କେତେ ହାଇଟ୍ ଅଛି, ଯାହାଫଳରେ କି ପ୍ରତିବିମ୍ବଟି ମଧ୍ୟ କେତିକି ହାଇଟ୍ ସେ ଆମକୁ ଦେଖାଉଛି। ତାମାନେ ପ୍ରତିବିମ୍ବର ଆକାର ମାନେ ଆମେ ବୁଝିଲେ ଯେ ବସ୍ତୁର ହାଇଟ୍। ତ ବୁଝି ହଉଛି, ବସ୍ତୁର ସମ୍ମୁଖ ଯେତିକି ଦେଖାଯାଉଥିଲା ଆମର ପ୍ରତିବିମ୍ବରେ ସେତିକି କେବଳ ସମ୍ମୁଖ ଦେଖାଯାଉଛି। ତାମାନେ ଆମେ କ'ଣ ବୁଝିଲେ ନା ବସ୍ତୁର ଆକାର ମାନେ ତାର ହାଇଟ୍। ତ ତାର ପଛ ଭାଗ କ'ଣ ଆମକୁ ଦେଖାଯାଉ ନାହିଁ, ତ ଆମେ ବୁଝିବା ଯେ ବସ୍ତୁର ଆକାର ମାନେ ତାର ହାଇଟ୍। ତ ଆପଣମାନେ ବୁଝି ସାରିଥିବେ ତ ବସ୍ତୁର ଆକାର ମାନେ କିଭଳି ହାଇଟ୍ କୁହାଗଲା। ତ 4 ସେମି ଆକାରର ଗୋଟିଏ ବସ୍ତୁ, ତ ଦତ୍ତ କ'ଣ ଦେଇଛି ନା ବସ୍ତୁର ଉଚ୍ଚତା ମୁଁ କହିପାରିବି। କ'ଣ ଦେଇଛି ନା ବସ୍ତୁର ଉଚ୍ଚତା। ତାହେଲେ ବସ୍ତୁର ଉଚ୍ଚତାକୁ ଆମେ ଏଚ୍ ଦ୍ୱାରା ସିମ୍ବଲ କରନ୍ତି, ଏଚ୍ ସିମ୍ବଲ ଦ୍ୱାରା ଆମେ ସିମ୍ବଲାଇଜ କରନ୍ତି। ତ ବସ୍ତୁର ଉଚ୍ଚତା ସମାନ କେତେ ସେମି ନା +4 ସେମି। ତ ମୁଁ ଏଠି କାହିଁକି ଲେଖିଲି +4 ସେମି? ତ ବସ୍ତୁ ଯେତେବେଳେ ଆମ ଦର୍ପଣ ସମ୍ମୁଖରେ ରୁହେ, ମାନେ ପ୍ରମୁଖ ଅକ୍ଷ ଉପରେ ରୁହେ, ତ ଆମେ ବସ୍ତୁକୁ ସର୍ବଦା ଏଇଭଳି ନିଅନ୍ତି। ତ ବସ୍ତୁ ଯେତେବେଳେ ଆମର ପ୍ରମୁଖ ଅକ୍ଷ ଠାରୁ ଉପରକୁ ରୁହେ, ତାକୁ ଆମେ ପଜିଟିଭ ନିଅନ୍ତି। ଇଏ ହେଲା ଆମର କାର୍ଟେସିଆନ ସଂକେତ ପ୍ରଥାର ନିୟମ। ତ ବସ୍ତୁର ଉଚ୍ଚତା ସମାନ +4 ସେମି। ତ ନେକ୍ସଟ କହୁଛି ନା 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ। ଏଇ ଯୋଉ ବାମ ପାର୍ଶ୍ୱରେ ଦତ୍ତ ଲେଖିଲା ସମୟରେ ଆପଣମାନେ ରଶ୍ମି ଚିତ୍ର ମଧ୍ୟ କରିପାରିବେ। ତାହେଲେ ଦେଖନ୍ତୁ, ଏଠି ମୁଁ ରାଇଟ୍ ସାଇଡ୍ ରଶ୍ମି ଚିତ୍ର କରୁଛି। ତ ଏଠି ଏକ ଅବତଳ ଦର୍ପଣ ସେ କହିଛି, ତ ଆମେ ଏକ ଅବତଳ ଦର୍ପଣ ଅଙ୍କନ କରିବା। ତ ଅବତଳ ଦର୍ପଣ ଅଙ୍କନ କଲେ ତାର ମଧ୍ୟଭାଗ ହେଲା ଆମର ପୋଲ, ବୁଝି ହଉଛି? ତାହେଲେ ଇଏ ହେଲା ଆମର ପ୍ରମୁଖ ଅକ୍ଷ। ତାହେଲେ ଏଇ ଯୋଉ ପୋଲ, ପ୍ରମୁଖ ଅକ୍ଷ, ପୋଲ ଠାରୁ ଫୋକସ୍ ଯେତିକି ଦୂରତାରେ ରହିବ, ଫୋକସ୍ ଠାରୁ ସେଣ୍ଟର ମଧ୍ୟ ସେତିକି ଦୂରତାରେ ଆପଣମାନେ ରଖିବେ। ତ ଯାହାଫଳରେ କି ରଶ୍ମି ଚିତ୍ର ଠିକ ଭାବେ ଅଙ୍କନ କରାଯାଇ ପାରିବ। ତ ବସ୍ତୁର ଉଚ୍ଚତା ହେଲା 4 ସେମି ଏବଂ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ। ତାମାନେ 15 ସେମି ଫୋକସ୍ ଦୂରତା, ମୁଁ କ'ଣ କହିଥିଲି? ନମ୍ବର ପରେ ଯେଉଁ ଶବ୍ଦ ଥିବ ସେଇ ଶବ୍ଦର ଅର୍ଥ ହେଲା 15 ସେମି। ତାମାନେ 15 ସେମି ଫୋକସ୍ ଦୂରତା, ତାମାନେ ଫୋକସ୍ ଦୂରତାର ସେମି କେତେ ନା 15 ସେମି। ତ ପି ଠାରୁ ଏଫ କେତେ ସେମି ହବ ନା 15 ସେମି ହବ। ଆପଣମାନେ ବୁଝିପାରୁଥିବେ। ତ ଫୋକସ୍ ଦୂରତା କାହାକୁ କୁହାଯାଏ ନା ପୋଲ ଠାରୁ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ତେଣୁକରି 15 ସେମି ହେଲା ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରତାରେ ଏକ ବସ୍ତୁ ଅଛି। ତ ଯଦି ଏଇଠୁ ପୋଲ ଠାରୁ ଫୋକସ୍ 15 ସେମି ହୁଏ, ତାହେଲେ ଫୋକସ ଠାରୁ ସେଣ୍ଟର ମଧ୍ୟ 15 ସେମି ହବ। ତାହେଲେ ଟୋଟାଲ ଆମର କେତେ ସେମି ହେଲା ନା 30 ସେମି। କିନ୍ତୁ ବସ୍ତୁଟି କେତେ ଦୂରତାରେ ଅଛି ନା 25 ସେମି ଦୂରତାରେ ଅଛି। ତ ଏଇ ଜାଗା 15 ହେଲେ ୟାର ଅଧା ହବ 22, 22.5 ହବ। ତ ତାଠୁ ମଧ୍ୟ ଇଆଡ଼କୁ ଆସିବ, ତ 25 ହବ। ତ ଏଇ ପାଖାପାଖି ଏକ ବସ୍ତୁ ଆମେ ରଖିବା। ବୁଝି ହଉଛି ନା ବୁଝି ହଉନି? ଏଇ ପାଖାପାଖି ଏକ ବସ୍ତୁ ରଖିବା। କାହିଁକି ମୁଁ ଏଆଡ଼କୁ ନେଲି ନାହିଁ? କାହିଁକି ଏ ହେଲା 15, ତାମାନେ ଫୋକସ ଠାରୁ ସେଣ୍ଟର ମଧ୍ୟ 15। ଯଦି ମୁଁ ଏ ପାଖାପାଖି ନେଇଯିବି, ତାହେଲେ 15, ଇଏ ହେଲା ଆମର ସପୋଜ ହବ 7.5। ତ ଆମର କ'ଣ ହେଇଯିବ? 15 7 22, ତା ପଛକୁ ରହିଯିବ, ମେ ବି 18 ହେଇପାରେ, 19 ହେଇପାରେ। ତେଣୁ ଆମର କେତେ କହିଛି? 25 ସେମି। ତ ଏଇ ସେଣ୍ଟର ପାଖାପାଖି ବସ୍ତୁଟି ରହିବ। ତାହେଲେ ଯୋଉ କୋଶ୍ଚିନରେ ଯାହା ଦତ୍ତ ଦେଇଥିଲା, ତାକୁ ଆମେ ଲେଖିଦେଲେ ଏବଂ ରଶ୍ମି ଚିତ୍ର ସାହାଯ୍ୟରେ ଆମେ ଲେଖିଲେ। ବସ୍ତୁର ଉଚ୍ଚତା ଦେଲା h is equal to +4 semi। ତାମାନେ ଏଇ ଯୋଉ ଉଚ୍ଚତା କେତେ ସେମି ନା +4 ସେମି। କାହିଁକି ନା ଉଚ୍ଚତାଟି ଉପରକୁ ଆମେ ମପା ହୁଏ। ନେକ୍ସଟ ଆମେ ପଢିଲେ ଗୋଟିଏ ବସ୍ତୁ 15 ସେମି ଫୋକସ ଦୂରତା ବିଶିଷ୍ଟ ଅଛି। ତାମାନେ ଏଇଠି ଯାକେ 15 ସେମି ଫୋକସ ଦୂରତା, ତ ପୋଲ ଠାରୁ ବାମ ଆଡ଼କୁ ଅଛି। ତ ମୁଁ ଯେତେବେଳେ କହୁଛି ଫୋକସ ଦୂରତା, ଫୋକସ ଦୂରତାକୁ ଆମେ ସ୍ମଲ ଏଫ ଦ୍ୱାରା ସିମ୍ବଲାଇଜ କରନ୍ତି। ତାହେଲେ ଫୋକସ ଦୂରତା ମୁଁ କେତେ ଲେଖିବି? ଯେହେତୁ ପୋଲ ଠାରୁ ବାମ ଆଡ଼କୁ ନିଆହେଇଛି, ତ ପ୍ରଥମେ ମୁଁ ମାଇନସ ନେବି ଏବଂ ତାର ଦୂରତା କେତେ ନା 15 ସେମି। ତାମାନେ ଫୋକସ ଦୂରତା ହେଲା F is equal to -15 semi। ଏବଂ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରତାରେ ଏକ ବସ୍ତୁ ଅଛି। ତାମାନେ ବସ୍ତୁର ଦୂରତା କେତେ ହେଲା? 25 ସେମି, 25 ସେମି। ତାହେଲେ ଏଇ ଯୋଉ ପୋଲ ଠାରୁ ଏଇ ଯେଉଁଠି ବସ୍ତୁ ଅଛି, ତାର ଦୂରତା ହେଲା 25 ସେମି। ତ ବସ୍ତୁର ଦୂରତାକୁ ଆମେ ସିମ୍ବଲାଇଜ କରନ୍ତି ସ୍ମଲ you ଆକାରରେ। ବସ୍ତୁର ଦୂରତା, ତାହେଲେ ବସ୍ତୁର ଦୂରତା କ'ଣ? ୟୁ। ଯେହେତୁ ବସ୍ତୁଟି ପୋଲ ଠାରୁ ବାମ ଆଡ଼କୁ ଅଛି, ତ ବାମ ଆଡ଼କୁ ନେବା ପାଇଁ ମୁଁ ପ୍ରଥମେ ମାଇନସ ନେଉଛି ଏବଂ କେତେ ଦୂରତାରେ ଅଛି ନା 25 ସେମି ଦୂରତାରେ ଅଛି। ତ ମୁଁ କାହିଁକି ମାଇନସ ନେଉଛି? ଯେତେବେଳେ ଯୋଉ ବସ୍ତୁର ଦୂରତା, ଫୋକସ ଦୂରତା ଏବଂ ବସ୍ତୁର ଉଚ୍ଚତା ମୁଁ ନେଉଛି, ସବୁବେଳେ ମୋ ମାଇଣ୍ଡରେ ଅଛି ଯେ ନା କାର୍ଟେସିଆନ ସଂକେତ ପ୍ରଥାକୁ ବା କାର୍ଟେସିଆନ ସଂକେତ ପ୍ରଥା ଅନୁସାରେ ମୁଁ ଏହାର ମାନ ପ୍ରୟୋଗ କରିବି। ତ ବୁଝି ଯାଉଛି, ଆମର ଏଚ୍ ମିଳିଗଲା, ଏଫ୍ ମିଳିଗଲା ଏବଂ ୟୁ ମିଳିଗଲା। ତ ମତେ କ୍ୱେଶ୍ଚିନ୍ ମାଗିଛି ଯେ ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ। ତ ପରଦାଟି ଯେଉଁଠି ରଖା ହବ, ପ୍ରତିବିମ୍ବଟି ଆସିକି ସେଇଠି ପ୍ରତିଫଳିତ ହବ। ତ ମନେକର ଏଇଠି ପରଦାଟି ଅଛି, କିନ୍ତୁ ପ୍ରତିବିମ୍ବଟି ମୋର ଏଇଠି ସୃଷ୍ଟି ହେଉଛି, ତାହେଲେ ଆମେ ପ୍ରତିବିମ୍ବକୁ କେବେ ବି ଦେଖିପାରିବା ନାହିଁ। ତାମାନେ ଏଇ ଯୋଉ କହିଲା ସେ ପରଦା ରଖା ହେଇଛି, ତାମାନେ ପରଦା ଯେଉଁଠି ରହିବ, ଆମର ପ୍ରତିବିମ୍ବ ମଧ୍ୟ ସେଇଠି ସୃଷ୍ଟି ହେବ। ତାହେଲେ ମୁଁ କହିପାରିବି ପୋଲ ଠାରୁ ପରଦା ଯେତିକି ଦୂରତା, ପୋଲ ଠାରୁ ପ୍ରତିବିମ୍ବ ମଧ୍ୟ ସେତିକି ଦୂରତା। ତାହେଲେ ଦର୍ପଣ ଠାରୁ ପରଦା କେତେ ଦୂର ରଖିବା ଯାହା, ଦର୍ପଣ ଠାରୁ ପ୍ରତିବିମ୍ବଟି କେଉଁଠାରେ ସୃଷ୍ଟି ହେବ ତାହା। ତାହେଲେ କ୍ୱେଶ୍ଚିନ୍ ମଧ୍ୟରେ ଏକ ଆମର ଆନ୍ସର ଲୁଚିକି ଅଛି। ତ ପରଦାରେ ଯେତେବେଳେ ପ୍ରତିବିମ୍ବ ସୃଷ୍ଟି ହୁଏ, ତ ପ୍ରତିବିମ୍ବର ଆମର ପ୍ରକୃତି କ'ଣ ହୁଏ ନା ବାସ୍ତବ ହୋଇଥାଏ। ବେଳେବେଳେ କ୍ୱେଶ୍ଚିନ୍ରେ ଆମର ଆନ୍ସର ଲୁଚିକି ରହିଥାଏ। ମୁଁ ସ୍ପେଶିଆଲ କହୁଛି ଏଇ ଯୋଉ ଆମର ଆଲୋକ ପ୍ରତିଫଳନ ଓ ପ୍ରତିସରଣ କ୍ୱେଶ୍ଚିନ୍ରେ। ଯେହେତୁ ଏକ ପରଦା କହିଛି, ତ ପରଦାରେ ଗୋଟିଏ ପ୍ରତିବିମ୍ବ ସୃଷ୍ଟି ହେବ, କ'ଣ ତାକୁ କୁହାଯାଏ ନା ବାସ୍ତବ ପ୍ରତିବିମ୍ବ। ତାହେଲେ ଆମେ କହିପାରିବା ନା ପ୍ରକୃତି ହେଲା ତାର ବାସ୍ତବ। ତ ଆମେ ରଶ୍ମି ଚିତ୍ର ମାଧ୍ୟମରେ ଦେଖିବା ସେ ସଳଖ ନା ଓଲଟା, ବା ଆମେ ନେକ୍ସଟ ଯୋଉ ପରିବର୍ତ୍ତନ ସୂତ୍ର ପଢିଛନ୍ତି, ତାକୁ ମଧ୍ୟ ନେଇକି ଆମେ ଦେଖିବା ଯେ ପ୍ରତିବିମ୍ବଟି ବାସ୍ତବ ନା ଯୋଉ ସରି ସଳଖ ନା ଓଲଟା। ନେକ୍ସଟ ତାହେଲେ ଆମେ ରଶ୍ମି ଚିତ୍ର ଅଙ୍କନ କରିବା। ତ ପ୍ରଥମ ଆପତିତ ରଶ୍ମି ସବୁବେଳେ ସମାନ୍ତର ହେଇକି ଯାଏ। ଯେତେବେଳେ ସମାନ୍ତର ଆପତିତ ରଶ୍ମି କେଉଁଭଳି ପ୍ରତିଫଳିତ ହୁଏ ନା ଫୋକସ ଠାରୁ ବାହାରିଲା, ଫୋକସ ଦେଇକି ପ୍ରତିଫଳିତ ହୁଏ। ତାହେଲେ ମୁଁ ଏଠି ଫୋକସ ଦେଇକି ପ୍ରତିଫଳିତ କରାହଉଛି। ବୁଝି ହଉଛି ନା ବୁଝି ହଉନି? ନେକ୍ସଟ କ'ଣ ହୁଏ ନା ତା ସମ୍ମୁଖରେ କେଉଁ ବିନ୍ଦୁ ଅଛି? ସମ୍ମୁଖରେ ଫୋକସ ଅଛି ଏବଂ ପୋଲ ମଧ୍ୟ ଅଛି, କିନ୍ତୁ ତାର ନିକଟବର୍ତ୍ତୀ ସମ୍ମୁଖ କିଏ? ଫୋକସ। ତ ନେକ୍ସଟ ଆପତିତ ରଶ୍ମି ଫୋକସ ଦେଇକି ଗତି କଲା। ଯେତେବେଳେ ଫୋକସ ଦେଇ ଗତି କରିବ, ତାହେଲେ ସେ ସମାନ୍ତର ହେଇକି ପ୍ରତିଫଳିତ ହବ। ତାହେଲେ ଏଇଠି ଏକ ଦୁଇଟି ପ୍ରତିଫଳିତ ରଶ୍ମି ଆମର ଛେଦ କରିଛି। ଦୁଇଟି ପ୍ରତିଫଳିତ ରଶ୍ମି ଆମର ଏଇଠି ଛେଦ କରିଛି। ତ ମୁଁ କହିଥିଲି, ଯେତେବେଳେ ଦୁଇଟି ପ୍ରତିଫଳିତ ରଶ୍ମି ଛେଦ ହୁଏ, ସେଇଠାରେ ହିଁ ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ ଏଇଠୁ ହେଲା ଆମର ପ୍ରତିବିମ୍ବ ସୃଷ୍ଟି ହବ। ବୁଝିଯାଉଛି? କାହିଁକି ମୁଁ ଏପଟକୁ ତୀର ଚିହ୍ନ ଦେଲି? କାରଣ ଏଇ ତୀର ଚିହ୍ନ ଏଇଭଳି ଭାବେ ବୁଲିକି ଆମର ଏଇଠି ଛେଦ ହେଇଛି। ତ ପ୍ରତିବିମ୍ବଟି ସପୋଜ ବସ୍ତୁଟି ହେଲା ଏ ବି ଏବଂ ପ୍ରତିବିମ୍ବଟି ସପୋଜ ଏ ଡ୍ୟାସ୍ ବି ଡ୍ୟାସ୍। ତାହେଲେ ମୁଁ ରଶ୍ମି ଚିତ୍ର ମାଧ୍ୟମରେ ଦେଖିପାରିଲି ଯେ ଆମର ପ୍ରତିବିମ୍ବଟି କ'ଣ ହଉଛି ନା ଓଲଟା। ଏଇଠି ପ୍ରତିବିମ୍ବ ସୃଷ୍ଟି ହେଲା ମାନେ ଏଇଠି ଏକ ସ୍କ୍ରିନ୍ ରଖିଲେ ହିଁ ଆମେ ପ୍ରତିବିମ୍ବ ଦେଖିପାରିବା। କାହିଁକି ନା ଆମର ବାସ୍ତବ, କାହିଁକି ନା ଦର୍ପଣ ସମ୍ମୁଖରେ ପ୍ରତିବିମ୍ବଟି ସୃଷ୍ଟି ହୋଇଛି। ତ ତାର ପ୍ରକୃତି ମଧ୍ୟରୁ କହିପାରିବି, ଆମ କ୍ୱେଶ୍ଚିନରେ ଲୁଚିକି ଥିଲା ବାସ୍ତବ। ହେଲେ ମୁଁ ରଶ୍ମି ଚିତ୍ର ଅଙ୍କନ କରିଦେଲି, ମୋତେ କ'ଣ ମିଳିଲା? ବାସ୍ତବ ଓ ଓଲଟା। ତାହେଲେ ମୋତେ ଏଥିରୁ ଫାଷ୍ଟ ଆନ୍ସର ମୋତେ ମିଳିସାରିଲା। ଏଇ ଯୋଉ ତିନିଟା ଆମର ଆନ୍ସର ବାହାର କରିବା ଅଛି, ଆମକୁ ଗୋଟିଏ ଆନ୍ସର ମିଳିଗଲା। କାରଣ ନା ବାସ୍ତବ ଓଲଟା। ନେକ୍ସଟ କ'ଣ କହିଛି? ପ୍ରତିବିମ୍ବଟି କେଉଁଠାରେ ପରଦା ରଖିଲେ ପ୍ରତିବିମ୍ବଟି ସୃଷ୍ଟି ହେବ? ତ ତାର ମାନେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ପ୍ରତିବିମ୍ବ ଦୂରତା। ତ ପ୍ରତିବିମ୍ବ ଦୂରତାକୁ ଆମେ ସିମ୍ବଲିକାଲି ଭି ଆକାର ନିଅନ୍ତି। ତ ଦର୍ପଣ ସୂତ୍ର ସାହାଯ୍ୟରେ ଦର୍ପଣ ସୂତ୍ର ସାହାଯ୍ୟରେ ଆମେ ବର୍ତ୍ତମାନ ଭିର ମାନ ବାହାର କରିବା। ତାହେଲେ ଦେଖନ୍ତୁ, ମୁଁ ଜାଣିଛି ଦର୍ପଣ ସୂତ୍ର କ'ଣ ନା 1 by v plus 1 by u is equal to 1 by f। ତ ନେକ୍ସଟ 1 ବାଇ ଭି ମତେ ବାହାର କରିବାର ଅଛି। ତ 1 by v plus 1 by u, u ର ମାନ ମୁଁ କ'ଣ ନେଇଥିଲି ନା କେତେ ସେମି ଦୂରତାରେ ଅଛି ନା 25 ସେମି। ତ ମୁଁ ମାଇନସ୍ 25 ନେଇଥିଲି, କାହିଁକି ନା ଅବତଳ ଦର୍ପଣ ସମ୍ମୁଖରେ ଅଛି। ଯେତେବେଳେ ଏଠି ପ୍ଲସ୍ ମାଇନସ୍ ଏକା ବେଳେ ସିମ୍ବଲ ରହିପାରେନି, ତେଣୁକରି ଆମେ ତାକୁ ବ୍ରାକେଟ ଦେବା। ତାହେଲେ ଏଇ ଭିତର ବ୍ରାକେଟ ଆମେ ଲିଭେଇ ଦେବା। ତ 1 by v plus 1 by minus 25 is equal to 1 by f। ତ f is equal to କେତେ ନେବ ନା ମାଇନସ୍ 15 ସେମି ନେବ, କାହିଁକି ନା ପୋଲ ଠାରୁ ଫୋକସ୍ ମଧ୍ୟ ବାମ ପଟେ ଅଛି। ତ 1 by v plus 1 by minus 25 is equal to 1 by minus 15। ତ ୟାକୁ ମୁଁ ସଲ୍ଭ କଲେ କ'ଣ ହେଉଛି? ତ 1 by v plus minus minus 1 by 25 is equal to minus 1 by 15। Next କ'ଣ ହବ ନା ଆମର 1 ବାଇ ଭି ହେଲା ଆମର ଅଜ୍ଞାତ ରାଶି, ୟାକୁ ମୁଁ ଲେଫ୍ଟ ସାଇଡ୍ ରଖିବି, ଆମର ଯାହା ବାକି ରହିଲା ତାକୁ ମୁଁ ରାଇଟ୍ ସାଇଡ୍ ନେବି। କ'ଣ ହବ ନା 1 by v is equal to, ଯେତେବେଳେ ଏଇ ଟର୍ମଟି ଲେଫ୍ଟ ସାଇଡ୍ରେ ଅଛି, ଯେତେବେଳେ ଆମେ ତାକୁ ଇକ୍ୱାଲ ଟୁ ରାଇଟ୍ ସାଇଡ୍କୁ ନିଅନ୍ତି, ତ ତା ବିଫୋର ସାଇନ୍ କ'ଣ ଅଛି? ନେଗେଟିଭ। ତ ରାଇଟ୍ ସାଇଡ୍ ଗଲେ ପଜିଟିଭ ହେଇଯିବ। ତ ଆମର ଥିଲା କ'ଣ ମାଇନସ୍ 1 ବାଇ 15, ଯେତେବେଳେ ଆମର ରାଇଟ୍ ସାଇଡ୍ ଗଲା ସେ ଗଲା ପଜିଟିଭ, ତ 1 ବାଇ 25। ବୁଝିଯାଉଛି? ତ ୟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ତ ମୁଁ ୟାକୁ ଏଇଭଳି ଲେଖିପାରିବି ନା 1 by 25 minus 1 by 15। ତ 1 by v is equal to ଏତିକି। ତ ମୁଁ ୟାକୁ ସଲ୍ଭ କଲେ କ'ଣ ହବ ନା 1 by v is equal to 25 ଓ 15 ବର୍ତ୍ତମାନ ମୁଁ ଲସାଗୁ ନେବି। ତ 25 15 ଲସାଗୁ କ'ଣ ହବ? ଯଦି ଆପଣମାନେ ଲସାଗୁ ବା ଗସାଗୁରେ କିଛି ଡାଉଟ୍ ରହୁଛି, ତାହେଲେ ଆମର ଯୋଉ ଜେଏନ୍ଏସ୍ ଷ୍ଟଡି ଏରିଆରେ, ଜେଏନ୍ଏସ୍ ଷ୍ଟଡି ଏରିଆ ଫ୍ୟାମିଲିରେ ବା ଆମର ଯୋଉ ଚ୍ୟାନେଲ ଅଛି, ତ ଅନିଲ ସାର୍ ଆପଣମାନଙ୍କୁ ଠିକ ଭାବେ ଲସାଗୁ, ଗସାଗୁ, ଆମର ଯୋଉ ଫ୍ରାକ୍ସନର ଆଡିସନ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ ଯେଉଁଭଳି ଆପଣମାନେ ଚାହିଁବେ ସେଇଭଳି ଭାବରେ ବୁଝାଇଛି। ତ ଆପଣମାନେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଡାଉଟ୍ କ୍ଲିୟର ହେଇଯିବ। ତ 25 15 ଏଠି ମୁଁ ଲସାଗୁ ନେଉଛି। ତ ଏଠି 5ରେ ନେଲେ କ'ଣ ହବ? 5 ପଞ୍ଚା 25, 5 ତିରି 15। ତ ଲସାଗୁ କ'ଣ ହବ? 5 ପଞ୍ଚା 25, ତିରି 75। ତ ଲସାଗୁ ହେଲା 75। ତ ଯେତେବେଳେ ମୁଁ 75କୁ 25 ହରିବି କ'ଣ ହବ? ଆମର 3 ଆସିବ। ତ 3 ମାଇନସ୍ 25କୁ 15 ହେଲେ 5 ଆସିବ, ତେଣୁକରି ମାଇନସ୍ ହେଲା। ତ 3 minus 5 is equal to minus 2 by 75। ତ 1 by v is equal to minus 2 by 75। ତ implies that v is equal to କେତେ ହେବ ନା 75 by minus 2। ଠିକ ଅଛି? ତ ମାଇନସ୍ କୁ ଆମର ଯେତେବେଳେ ହରରେ ଲେଖିବା ଯାହା, ଲବରେ ଲେଖିବା ତାହା। ତାହେଲେ ମୁଁ ଏଠି ଏହାକୁ ଏଭଳି ଲେଖିପାରିବି, ତ ମାଇନସ୍ 75 ବାଇ 2। ତ ୟାକୁ ଯେତେବେଳେ ମୁଁ ସଲ୍ଭ କରିବି, ମାଇନସ୍ 75 ବାଇ 2 କେତେ ହେବ? ଆମର ମାଇନସ୍ 37.5 ହେବ। ତାହେଲେ ଦେଖନ୍ତୁ, ତ v is equal to ଆମର ବାହାରିଲା, implies that v is equal to minus 37.5। ତ v କ'ଣ? ପ୍ରତିବିମ୍ବ ଦୂରତା। ତ ପ୍ରତିବିମ୍ବ ଦୂରତା ବା ଯେକୌଣସି ଦୂରତା କେବେ ବି ମାଇନସରେ ଆସେ ନାହିଁ। ତ ଏଠି ମାଇନସରେ ଆସିଛି ମାନେ କ'ଣ ନା ତାର ଯୋଉ କ୍ୱାଣ୍ଟିଟି ଅଛି 37.5, ତାର ପ୍ରତିବିମ୍ବର ଦୂରତା ହେଲା 37.5। ଏଠି ଯୋଉ ମାଇନସ କହିଛି, ମାଇନସର ଅର୍ଥ କ'ଣ ନା ପୋଲ ଠାରୁ ନିଶ୍ଚିତ ଭାବେ ପ୍ରତିବିମ୍ବଟି ଆମର ବାମ ପାର୍ଶ୍ୱରେ ଥିବ। ତ ଯେଭଳି ଭାବେ ରଶ୍ମି ଚିତ୍ରରେ ମଧ୍ୟ ଆମେ ଦେଖିଥିଲେ, କିଭଳି ଦେଖିଥିଲେ ନା ପ୍ରତିବିମ୍ବଟି ପୋଲ ଠାରୁ ବାମ ଦିଗରେ ଅଛି। ତ ବୁଝିହେଲା? ତ ପ୍ରତିବିମ୍ବର ଦୂରତା ହେଲା ମାଇନସ୍ 37.5। ତ ଆମର ଯୋଉ ସେକେଣ୍ଡ ଆନ୍ସର ମିଳିଥିଲା ନା ପରଦାଟି କେଉଁଠି ରଖିଲେ ଆମେ ପ୍ରତିବିମ୍ବକୁ ସ୍ପଷ୍ଟ ଭାବେ ଦେଖିପାରିବା। ତାମାନେ ପରଦା ଯେଉଁଠି ରହିବ, ଆମର ପ୍ରତିବିମ୍ବ ମଧ୍ୟ ସେଇଠି ସୃଷ୍ଟି ହେବ। ଯଦି ଆମେ ତାକୁ ଆଗ ପଛ କରିବା ବା ତାକୁ ମଧ୍ୟ ଯଦି କିଛି ଦୂରତା ଆମେ ବ୍ୟବଧାନ ରଖିବା, ତାହେଲେ କେବେ ବି ପ୍ରତିବିମ୍ବ ସୃଷ୍ଟି ହେଇପାରିବ ନାହିଁ। ତ ପରଦାଟି କେତେ ଦୂରତାରେ ରଖିଲେ ହେବ ନା 37.5 ଆମର ସେମି ଦୂରତାରେ ରଖିଲେ ସୃଷ୍ଟି ହେବ। ବା ମୁଁ କହିପାରିବି ପ୍ରତିବିମ୍ବ ଦୂରତା ହେଲା 37.5 ଏବଂ ଦର୍ପଣ ସମ୍ମୁଖରେ, କାହିଁକି ନା ସେ ବାସ୍ତବ ଅଛି। ତ ତାର ସେକେଣ୍ଡ ଆନ୍ସର ହେଉଛି, ତ ପରଦାଟି କେତେ ଦୂରତାରେ ରଖିଲେ, ତାମାନେ ହବ 37.5 ସେମି ଦୂରତାରେ ରଖିଲେ ପ୍ରତିବିମ୍ବଟି ସ୍ପଷ୍ଟ ଭାବେ ସୃଷ୍ଟି ହେବ। ନେକ୍ସଟ କ'ଣ କହୁଛି? ତାର ଆକାର କ'ଣ ହେବ? ତ ମୁଁ ରଶ୍ମି ଚିତ୍ର ମାଧ୍ୟମରେ ଦେଖିଥିଲି ତାର ଆକାର ଛୋଟ ହବ। ରଶ୍ମି ଚିତ୍ର ଆକାର କ'ଣ ଦେଖିଥିଲି ନା ତାର ଆକାର ଛୋଟ ହବ। ଯଦି ତ ଆକାର ଛୋଟ କାର ଡାଉଟ୍ ବାହାରୁଛି, ତ ଭିଡ଼ିଓକୁ ଆମର ସ୍କିପ୍, ବିଫୋରକୁ ସ୍କିପ୍ କରନ୍ତୁ। ତ ରଶ୍ମି ଚିତ୍ର ସେଇଠି ଲେଖା ହେଇଛି, ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ତ ଆମର ଯୋଉ ରଶ୍ମି ଚିତ୍ରକୁ ଛାଡ଼ି ପରିବର୍ଦ୍ଧନ ସୂତ୍ର ସାହାଯ୍ୟରେ ମଧ୍ୟ ଆମେ ତାକୁ ଦେଖିପାରିବା। ତ ଦେଖନ୍ତୁ କେଉଁଭଳି ଭାବରେ ବାହାର କରାଯାଉଛି ତାର ଆକାର ଛୋଟ ବୋଲି। ତାହେଲେ ପରିବର୍ଦ୍ଧନର ସୂତ୍ର କ'ଣ ମୁଁ କହିଥିଲି ନା m is equal to h prime ବା h dash by h। ତ h dash କ'ଣ ନା ପ୍ରତିବିମ୍ବର ଆକାର। ତ ପ୍ରତିବିମ୍ବର ଆକାର ଯଦି 4 ସେମି ଠାରୁ ଆମର କମ ଆସିଲା, ତାହେଲେ ଆମେ ଜାଣିବା ଯେ ପ୍ରତିବିମ୍ବର ଆକାରଟି ଛୋଟ। ତ ବୁଝି ହେଉଛି? ସରି, ଏଠି ଆମର ଛୋଟ ନାହିଁ, ଏଠି ଆମର ବୃହତ ଆସିବ। ଏଠି କ'ଣ ଆସିବ? ବୃହତ ଆସିବ। ତାହେଲେ 3 ନମ୍ବର କ'ଣ ଆସିଲା? ତାର ପ୍ରତିବିମ୍ବଟି ଆମର ବୃହତ ହିଁ ଆସିବ। ତ ଦେଖନ୍ତୁ, ଯୋଉ h Prime Bai h ଅଛି, ତ is equal to ମୁଁ ଆଉ ଗୋଟେ ସୂତ୍ର ଜାଣିଥିଲି କ'ଣ ନା ମାଇନସ୍ v Bai u।
ତାହେଲେ ମୋତେ m ର ମୂଲ୍ୟ କେଉଁଥିରୁ ମୁଁ ପାଇବି ନା ମାଇନସ୍ v Bai u ରୁ ପାଇବି ଏବଂ h Prime Bai h ଯେତେବେଳେ ସୂତ୍ର ମୁଁ ପୁଟ୍ କରିବି, ତାହେଲେ ସେଥିରୁ ମୁଁ h Prime ର ମୂଲ୍ୟ ପାଇବି। ତ h Prime ମାନେ କ'ଣ ନା ପ୍ରତିବିମ୍ବର ଆକାର। ତ ପ୍ରତିବିମ୍ବର ଆକାରକୁ ଯଦି ମୁଁ ଦେଖେଇଦେଲି ନା 4 ସେମି ଠାରୁ ବଡ଼, ତାହେଲେ ତାର ଆକାରଟି କ'ଣ ହେବ? ବୃହତ। ତ ଦେଖନ୍ତୁ, ଆମେ ପ୍ରଥମେ ପରିବର୍ତ୍ତନ ବାହାର କରିବା। ତ m is equal to minus v by u। ତାହେଲେ କ'ଣ ହବ? ମାଇନସ୍, ଏଠି ଆମର v କ'ଣ ଥିଲା ନା ମାଇନସ୍ 37.5, ମାଇନସ୍ 37.5 ଏବଂ u କ'ଣ ଥିଲା ନା ମାଇନସ୍ 25 is equal to h prime। ମତେ ବାହାର କରିବାର ଅଛି ଏବଂ h କେତେ ଦେଇଛି ନା 4 ସେମି। ତା ମୁଁ ପ୍ଲସ୍ 4 ସେମି ନେବି, କାହିଁକି ନା ପ୍ରମୁଖ ଅକ୍ଷରୁ ସର୍ବଦା ବସ୍ତୁକୁ ଏଇଭଳି ରଖାଯାଏ। ତ ଏଇଭଳି ଥିଲା, ତାର ପ୍ଲସ୍ 4 ସେମି ନିଆଯାଏ। ତ ବୁଝି ଯାଉଛି? ତ ଯେତେବେଳେ ଆମେ ୟାକୁ ପୁଟ୍ କରିବି, ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ, ତ ମାଇନସ୍ ହିଁ ରହିବ। Implies that h prime by 4 is equal to କ'ଣ ହବ? ମାଇନସ୍ 37.5 by 25। ତ ୟାକୁ ମୁଁ ଯେତେବେଳେ ସଲ୍ଭ କରିବି କ'ଣ ହବ? ତ ୟାକୁ ଯେତେବେଳେ ମୁଁ ସଲ୍ଭ କରିବି, ମୁଁ 5ରେ କାଟୁଛି, 5 ପଞ୍ଚା 25 ଏବଂ 5 ସତା 35, ଏଗେନ୍ ପୁଣି 5 ପଞ୍ଚା 25। ତୁମର ଦଶମିକ କ'ଣ ରହିବ ନା ଦଶମିକ ମୁଁ ପରେ ବସେଇବି। ପୁଣି ମୁଁ କାଟୁଛି, କ'ଣ ହବ ନା 15 15 ହବ। ତ 5କୁ 75 କାଟିଲେ 15 ହବ। ତ କ'ଣ ହେଲା ମୋର ମାଇନସ୍, ଯେତେବେଳେ ଆମର 37.5 ବାଇ 25 ରହୁଛି, ତାହେଲେ କ'ଣ ହବ ନା ଆମର ମାଇନସ୍ 15 ସେମି ହେଉଛି। ତ ବୁଝିହେଲା? ତ ପ୍ରତିବିମ୍ବର ଆକାରଟି କ'ଣ ରହୁଛି ନା ମାଇନସ୍ 15 ସେମି। ତ ନେକ୍ସଟ କ'ଣ ହବ? ଯଦି ମୋର 15 ବାହାରିଲା, ତ ଦଶମିକ କେଉଁଠି ଥିଲା ନା ଗୋଟିଏ ନମ୍ବର ଛାଡ଼ି ଦଶମିକ ଥିଲା। ତ ମୁଁ ଗୋଟିଏ ନମ୍ବର ଛାଡ଼ିଲି, ତା ମଝିରେ ଦଶମିକ ଦେଲି। ତ h prime by 4 is equal to minus 1.5 semi. Again h prime is equal to କ'ଣ ହବ? 4 into minus 1.5 semi. That implies ମୁଁ 15 ଚଉ 60, ତ ମାଇନସ୍ 6 60। ତ ଦଶମିକ ପରେ ଗୋଟିଏ ବା ଗୋଟିଏ ଅଙ୍କ ଛାଡ଼ିକି ଆମର ଦଶମିକ ଅଛି, ତ ମୁଁ ଗୋଟିଏ ଶୂନ ଛାଡ଼ିକି ଦଶମିକ ଦେଲି। ତ ମୁଁ ୟାକୁ ଲେଖିପାରିବି is equal to minus 6 semi। ତାହେଲେ ଏଠି ଯୋଉ ମାଇନସ୍ 6, ତ ପ୍ରତିବିମ୍ବର ଆକାରଟି କେବେ ବି ମାଇନସ୍ 6 ହବ ନାହିଁ। ତ ମାଇନସ୍ ଲେଖିବାର ଅର୍ଥ କ'ଣ? ମାଇନସ୍ ଲେଖିବାର ଅର୍ଥ ନା ତାର ଯୋଉ ପ୍ରତିବିମ୍ବଟି ସୃଷ୍ଟି ହବ, ପ୍ରମୁଖ ଅକ୍ଷରୁ ସେ ତଳ ଦିଗକୁ ଅଛି। ତ ବୁଝିଯାଉଛି? ତେଣୁକରି ବାସ୍ତବ ଓ ଓଲଟା ହିଁ ହେଇଥିଲା। ମୋ ରଶ୍ମି ଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇଥିଲି ଯେ ଓଲଟା ହେଇଛି ଏବଂ ଆମେ ଯଦି ଏଠି ବାହାର କଲେ ମାଇନସ୍ 6 ହେଲା। ତ minus indicates the direction of the ପ୍ରତିବିମ୍ବ ଆକାର ବା image, height of the image। ତ ମାଇନସ୍ ବାହାରିଛି, ତେଣୁ ମାଇନସ୍ ହେଲା କ'ଣ? ତ ପ୍ରତିବିମ୍ବଟି ପ୍ରମୁଖ ଅକ୍ଷରୁ ତଳକୁ ଆସିବ। ତ କେତେ ଆକାର ହବ ନା 6 ସେମି ଆକାର। କାହିଁକି ମାଇନସ୍ ନା ଯେହେତୁ ସେ ତଳକୁ ଅଛି। ତ ପ୍ରତିବିମ୍ବର ଆକାରଟି କ'ଣ ହେଲା ନା ବୃହତ ହେଲା। ରଶ୍ମି ଚିତ୍ର ସାହାଯ୍ୟରେ ଆମେ ଦେଖିଥିଲେ ବୃହତ ଅଛି। ଯେତେବେଳେ h prime is equal to 6 semi ହେଲା, ତ 4 ସେମି ଥିଲା, ତାର 6 ସେମି ହେଇଗଲା। ତ ମାଇନସ୍ ହବାର କାରଣ କ'ଣ ନା କେବଳ ପ୍ରତିବିମ୍ବଟି ତଳକୁ ଅଛି, ବାସ୍ ଏତିକି। ତ ଆମର ପ୍ରତିବିମ୍ବଟି କ'ଣ ହେଲା? ବୃହତ। ତ ମୋତେ ଯୋଉ କ୍ୱେଶ୍ଚିନ୍ ମାଗିଥିଲା ଯେ ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେବ ବା ତାର ଆକାର କ'ଣ ଓ ପ୍ରକୃତି କ'ଣ, ତାହେଲେ ମୁଁ ଶେଷରେ ଲେଖିପାରିବି ନା ଦର୍ପଣ ଠାରୁ 37.5 ସେମି ଦର୍ପଣ ସମ୍ମୁଖରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ, ପୂର୍ଣ୍ଣଚ୍ଛେଦ। ପ୍ରତିବିମ୍ବର ଆକାର କ'ଣ ହେବ ନା ବୃହତ ହେବ ଏବଂ ପ୍ରକୃତି କ'ଣ ହେବ ନା ବାସ୍ତବ ଓଲଟା। ତ ଏଇଭଳି ଭାବରେ ଆପଣମାନେ ପ୍ରୋବ୍ଲେମକୁ ଲେଫ୍ଟ ସାଇଡ୍ରେ ପ୍ରଥମେ ଆମର ଯାହା ଦତ୍ତ ଦେଇଛି ତାକୁ ଲେଖିନେବେ। ତ ଦତ୍ତ ଦେଲା ସମୟରେ ରାଇଟ୍ ସାଇଡ୍ରେ ମଧ୍ୟ ଆମର ରଶ୍ମି ଚିତ୍ର ଅଙ୍କନ କରିବେ। ତ ଲେଫ୍ଟ ସାଇଡ୍ରେ ଯେତେବେଳେ ଆମର ଯୋଉ ଦତ୍ତ ଦେଇଛି ତାକୁ ଲେଖିବେ, ରାଇଟ୍ ସାଇଡ୍ରେ କ'ଣ କରିବେ? ତା ସାଙ୍ଗେ ସାଙ୍ଗେ ରଶ୍ମି ଚିତ୍ର ଅଙ୍କନ କରିବେ। ତାପରେ ପରେ କ'ଣ କରିବେ ନା ରଶ୍ମି ଚିତ୍ର କମ୍ପ୍ଲିଟଲି ଅଙ୍କନ କରିବେ ଏବଂ ପ୍ରତିବିମ୍ବଟି କିଭଳି ଭାବେ ସୃଷ୍ଟି ହେଉଛି ଆପଣମାନେ ଦେଖିବେ। ତ ବେଳେବେଳେ ମୁଁ କହିଲି କ୍ୱେଶ୍ଚିନ୍ରେ ମଧ୍ୟ ଆମର ଆନ୍ସର ଲୁଚି ରହିଥାଏ, ଯେପରିକି ପରଦା ଅଛି, ତ ପରଦାରେ ଏକ ପ୍ରତିବିମ୍ବ ସୃଷ୍ଟି ହେବ ମାନେ ଦର୍ପଣ ସମ୍ମୁଖରେ ହିଁ ସୃଷ୍ଟି ହେବ। ତ ତାହେଲେ ତାର ଉତ୍ତର ମିଳିଯିବ କ'ଣ ନା ବାସ୍ତବ। ତାପରେ ଆମକୁ ରଶ୍ମି ଚିତ୍ର ମାଧ୍ୟମରେ ଏବଂ ଯୋଉ ଦର୍ପଣ ସୂତ୍ର ଏବଂ ପରିବର୍ତ୍ତନ ସୂତ୍ର ଅଛି ତାକୁ ନେଇକି ଆମର ବାସ୍ତବ, ଓଲଟା ବା ବୃହତ ତାକୁ ଆମେ ଜାଣିପାରିବା। ତ ମୋତେ ଲାଗୁଛି ଆଜିର ଯୋଉ କ୍ଲାସଟି ଥିଲା ଏକ ପ୍ରୋବ୍ଲେମ ଉପରେ, ବେସିକାଲି ପ୍ରୋବ୍ଲେମଟି କିଭଳି ଭାବେ କରିବେ ଏବଂ ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ଏଇ ଯୋଉ ଆଲୋକ ପ୍ରତିଫଳନ ଚାପ୍ଟରରୁ ନିଶ୍ଚିନ୍ତ ଭାବେ କ୍ୱେଶ୍ଚିନ୍ ଆସିବ, 2 ମାର୍କସ ଅର୍ 3 ମାର୍କସ। ତ ମୋତେ ଲାଗୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାକେ ଦେଖନ୍ତୁ, କିଭଳି ଭାବେ ଲେଖାଯାଏ ମଧ୍ୟ ତାକୁ ବୁଝନ୍ତୁ। ତ ନିଶ୍ଚିନ୍ତ ପରୀକ୍ଷାରେ ଲେଖନ୍ତୁ ଏବଂ 2 ମାର୍କ ଓ 3 ମାର୍କ ନିଶ୍ଚିନ୍ତ ଭାବେ ସିକ୍ୟୁର କରନ୍ତୁ। Thank you.